ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ପରାକ୍ରମ। ଟୋକିଓରେ ରଚିଲେ ଇତିହାସ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ବ୍ରିଟେନର ଡାନିଏଲ ବେଥେଲଙ୍କୁ ହରାଇ ଜିତିଲେ ସ୍ୱର୍ଣ୍ଣ। ଚାରିଆଡ଼େ ସେଲିବ୍ରେସନ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଓୟୋ ହୋଟେଲରେ ସେକ୍ସ ରାକେଟ୍ ଠାବ। 6 ଦେହଜୀବୀ ଉଦ୍ଧାର, 5 ଗ୍ରାହକଙ୍କୁ ଗିରଫ କଲା ପୋଲିସ। ଉଦ୍ଧାର ଦେହଜୀବୀ ବଙ୍ଗୀୟ ଅଞ୍ଚଳର ହୋଇଥିବା ସୂଚନା। ବୌଦ୍ଧରେ ଷ୍ଟୋନ୍ କ୍ରସରକୁ ନେଇ ରାଜନୀତି। ଷ୍ଟୋନ୍ କ୍ରସର ଯୋଗୁଁ ବାୟୁ ପ୍ରଦୂଷଣ ସହିତ ମାରାତ୍ମକ ରୋଗ ବ୍ୟାପୁଥିବା ଅଭିଯୋଗ। ପ୍ରତିବାଦରେ 2 ମାସ ଧରି ଶତାଧିକ ଲୋକଙ୍କ ବିକ୍ଷୋଭ। ସେପଟେ କ୍ରସର ଚଳାଇବାକୁ ଜୋର ଧରୁଛି ସପକ୍ଷବାଦୀଙ୍କ ଦାବି। ଜିଲ୍ଲାପାଳ କହିଲେ, ଆଲୋଚନା ପରେ ନିଆଯିବ ପଦକ୍ଷେପ। ରାଜ୍ୟରେ 1000 ତଳକୁ ସଂକ୍ରମଣ, ହେଲେ ଟ୍ୱିନ୍ ସିଟିରେ କମୁନି ପଜିଟିଭ୍ ସଂଖ୍ୟା। ଲୋକଙ୍କ ଆଚରଣକୁ ଦାୟୀ କଲେ ଡିଏମ୍ଇଟି। ପାର୍ବଣରେ କଟକଣା ମାନିବାକୁ ପରାମର୍ଶ। ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ବାପା ମାଙ୍କୁ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ରୋଜଗାର। ଅନୁଗୁଳର 56ଟି ମହିଳା ଗୋଷ୍ଠୀଙ୍କୁ ମିଳିଲା କାମ। 203ଟି ପ୍ରକଳ୍ପ କାର୍ଯ୍ୟ ଶେଷ। ପ୍ରକଳ୍ପ ଅର୍ଥର 7.5% ଟଙ୍କା ପ୍ରଦାନ। ମହିଳାଙ୍କ ଉଦ୍ୟମ ପାଇଁ ବଢୁଛି ଭୂତଳ ଜଳସ୍ତର। ରାସ୍ତା ଖୋଜି ଜିନିଷ ପହଞ୍ଚାଇବ ରୋବୋଟ। ଭୁବନେଶ୍ୱର ସରକାରୀ ଆଇଟିଆଇ ପିଲାଙ୍କ ବଡ଼ କମାଲ। ପାଥ୍ ଫାଇଣ୍ଡିଂ ରୋବୋଟକୁ ବିଭିନ୍ନ ମହଲରେ ପ୍ରଶଂସା। ଏବଂ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ନିଆରା କଠାରପାଲି ଗାଁ। ଜାତି, ଧର୍ମ, ବର୍ଣ୍ଣକୁ ଭୁଲି ସମସ୍ତେ ଏକାଠି ଖାଆନ୍ତି ନବାନ୍ନ। ନୂଆଖାଇ ପାଇଁ ଗାଁ ଝାଙ୍କରକୁ ଅଢ଼ିଆ ଭାର ଦେଇ ନେଲେ ଆଶୀର୍ବାଦ। କରୋନା କଟକଣା ଭିତରେ ନୂଆଖାଇ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।